ସ୍ପେନ୍ ବିଶ୍ୱକପ୍ ଫୁଟବଲର ନୂଆ ଚାମ୍ପିୟନ। ମେସିଙ୍କ ଆର୍ଜେଣ୍ଟିନାକୁ 1-0 ଗୋଲରେ ହରାଇ ଦ୍ୱିତୀୟ ଥର ପାଇଁ ବିଶ୍ୱ ଚାମ୍ପିୟନ ହେଲା ସ୍ପେନ୍। ଏକ୍ସଟ୍ରା ଟାଇମ୍ ଗୋଲରେ ବିଜୟ। Ferran Torres superior player of the match. ଗ୍ୟାଲେରୀରେ ବସି ମ୍ୟାଚ୍ ଦେଖିଲେ ଡୋନାଲ୍ଡ ଟ୍ରମ୍ପ। ଓଡ଼ିଆ ଆଞ୍ଚଳିକ ଗଣମାଧ୍ୟମ ସଂସ୍ଥାର ଅଫିସ ସିଲ୍। ଭୁବନେଶ୍ୱର ସ୍ଥିତ ମୁଖ୍ୟାଳୟକୁ ସିଲ୍ କଲା କ୍ୟାପିଟାଲ ଥାନା ପୋଲିସ। 6 ଘଣ୍ଟାର ରେଡ୍ ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍। ଦୁଇ କର୍ମଚାରୀ ଅଟକ। ଗଣଶିକ୍ଷା ମନ୍ତ୍ରୀଙ୍କ ଓଏସ୍ଡିଙ୍କ ଏତଲା ପରେ ଆକ୍ସନ। ମନ୍ତ୍ରୀଙ୍କୁ ନେଇ ସମ୍ପାଦକ ଅରୁଚିକର ମନ୍ତବ୍ୟ ଦେଇଥିବା ଅଭିଯୋଗ। ଆଜିଠୁ କମ୍ପିବ ପାର୍ଲାମେଣ୍ଟ। ବିରୋଧୀଙ୍କ ହାତରେ ମାଳ ମାଳ ପ୍ରସଙ୍ଗ। ପ୍ରଥମ ଦିନରେ ରାଜ୍ୟସଭାରେ ବନ୍ଦେ ମାତରମ୍ ବିଲ୍ ଆଗତ କରିବେ ଗୃହମନ୍ତ୍ରୀ ଶାହା। ଅପମାନ କଲେ 3 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ବ୍ୟବସ୍ଥା। ଗୃହକୁ ସୁରୁଖୁରୁରେ ଚଳାଇବାକୁ ସର୍ବଦଳୀୟ ବୈଠକରେ ସହଯୋଗ ଲୋଡ଼ିଥିଲେ ସରକାର। ଜନ୍ମବେଦୀରେ ଶ୍ରୀଜୀଉ। ଆଜି ପାଳନ ହେବ ହେରାପଞ୍ଚମୀ ନୀତି। ଗୁଣ୍ଡିଚା ମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ ମା ଲକ୍ଷ୍ମୀ। ରଥଯାତ୍ରାରେ ସାଥିରେ ନେଇନଥିବାରୁ ନନ୍ଦିଘୋଷ ରଥର ଏକ ଅଂଶ ଭାଙ୍ଗିବେ ଅଭିମାନୀ ମା ଲକ୍ଷ୍ମୀ। ଶ୍ରୀଜୀଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଆଜି ପାଇଁ 15 ଜିଲ୍ଲାକୁ ପ୍ରବଳ ଏବଂ ଅତି ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ। ଆଭ୍ୟନ୍ତରୀଣ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବିଜୁଳି ଘଡ଼ଘଡ଼ି ନେଇ ଜାରି ହୋଇଛି ସତର୍କତା। ସୂତାଖିଅରେ 150 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଅବସର ନେବାକୁ ଯାଉଛନ୍ତି ଜଗତସିଂହପୁର ଶାସନ ଅଳାଭର ହାଇସ୍କୁଲରେ ଥିବା ଜଣେ ମାତ୍ର ଶିକ୍ଷକ। କେମିତି ପିଲା ପାଠ ପଢ଼ିବେ ସେ ନେଇ ଚିନ୍ତାରେ ଅଭିଭାବକ। ସେପଟେ ଖୁବ୍ ଶୀଘ୍ର ଶିକ୍ଷକ ନିଯୁକ୍ତି ହେବେ କହିଲେ ବାଲିକୁଦା ବିଇଓ। ଏବଂ ପୁଣି ଏକ ଦିନିକିଆ ସିରିଜ ହାରିଲା ଭାରତ। ଲର୍ଡସରେ 27 ରନ୍ରେ ଶେଷ ମ୍ୟାଚ୍ ସହ 2-1ରେ ସିରିଜ ଜିତିଲା ଇଂଲଣ୍ଡ। ରୋହିତ କୋହଲିଙ୍କୁ ଛାଡ଼ିଲେ ସବୁ ବ୍ୟାଟର ଫେଲ୍। ପ୍ରଥମେ ବ୍ୟାଟିଂ କରି 388 ରନ୍ର ଟାର୍ଗେଟ ଦେଇଥିଲା ଘରୋଇ ଦଳ।